ବାଲେଶ୍ୱର ଆଇଟିଆଇ ପଡ଼ିଆରେ ଚାଲିଛି ଏକ୍ସପୋ 2025 ଏବଂ ଏଇ ଏକ୍ସପୋରେ ଭାଗ ନେଇଛନ୍ତି ଅନେକ କଳାକାର, ଯେଉଁମାନେ ନିଜ ନିଜର ପ୍ରସ୍ତୁତ ସାମଗ୍ରୀ ଆଣିଛନ୍ତି। ଅନ୍ୟ ରାଜ୍ୟରୁ ମଧ୍ୟ ବ୍ୟବସାୟୀମାନେ ଆସିଛନ୍ତି। ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ସ୍ୱାଦର ଖାଦ୍ୟର ପସରା ମେଲିଛି ଏବଂ ତାକୁ ନେଇକି ଲୋକମାନେ ମଧ୍ୟ ଆସୁଛନ୍ତି, ମେଳା ବୁଲୁଛନ୍ତି, ଦେଖୁଛନ୍ତି ଏବଂ ସାଂସ୍କୃତିକ ସନ୍ଧ୍ୟାରେ ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ଜିନିଷ, ସେ ଘରକରଣାରେ ହଉ ବା ଜଣେ ହାତ ତିଆରି ଜିନିଷ ହଉ ବା ଯୋଉ ଜିନିଷର ଷ୍ଟଲ ରହିଛି, ସବୁ ଜାଗାରେ ପ୍ରବଳ ଗହଳି ରହିଛି। ଲୋକମାନେ ଆସୁଛନ୍ତି, କିଣୁଛନ୍ତି। ତେବେ ଏଇଠି ପସରା ମେଲିଛି ଯାହାକି ମାଟି ରଙ୍ଗର ଯାହାକି କପ୍ ଅଛି, ବିଭିନ୍ନ ପ୍ରକାର କପ୍ ରହିଛି, ବୋଉଲ ରହିଛି, ବିଭିନ୍ନ ପାତ୍ର ରହିଛି ଏବଂ ତାକୁ ମଧ୍ୟ କିଣିବା ପାଇଁ ବେଶ ଗହଳି ରହିଛି, ଚାହିଦା ମଧ୍ୟ ରହିଛି। ମ୍ୟାଡାମ ମାନେ ଆସିଛନ୍ତି, ଦେଖୁଛନ୍ତି ତାଙ୍କର ପ୍ରତିକ୍ରିୟା। ମ୍ୟାଡାମ, ଆପଣ ଆସିଛନ୍ତି ଏକ୍ସପୋ ବୁଲିବାକୁ, କେମିତି ଲାଗୁଛି ଆଉ କଣ ସବୁ ଆପଣଙ୍କୁ ୟୁନିକ୍ ଲାଗୁଛି?
ଏଇଟା ମତେ ବହୁତ ଭଲ ଲାଗୁଛି, ମାନେ ମାଟି କିନ୍ତୁ ଆମେ ଏଟାকে ରିୟୁଜ କରିପାରିବା, ଏଇଟା ଆମକୁ ବହୁତ ଭଲ ଲାଗୁଛି।
ତ ଏଇଠି ଯୋଉ ପୂର୍ବରୁ କେବେ ଏକ୍ସପୋ ବୁଲି ଆସିଥିଲେ ନା?
ନାଇଁ, ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ଆମେ ବାଲେଶ୍ୱରରେ ରହିଛୁ କିନ୍ତୁ ମାନେ ଜଷ୍ଟ ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ଆଜି।
ଏନ୍ଜୟ କରୁଛନ୍ତି?
ୟେସ୍, ବହୁତ ଇନଫର୍ମେସନ ବି ପାଇଲୁ ଯୋଉଟା କି ଆମେ ଜାଣିନୁ ଯେ ଆମ ଘର ପାଖରେ ଏତେ ମାନେ ରହିଛି। ଯେମିତି ଆମେ ସେଇ ସ୍ଲାଇଡିଂ ଡୋର ଯୋଉଟା ମସ୍କିଟୋ ନେଟ୍ ବାଲା, ତାଙ୍କର କାର୍ଡ ନେଲୁ, ଏମିତି ଭଲ ଲାଗୁଛି।
ଘରର ଛୋଟ ଛୋଟ ଘରକରଣା ସାମଗ୍ରୀ ଠାରୁ ଯାହାକି ବିଲ୍ଡିଂ ଠୁ ଆରମ୍ଭ କରିକିରି ଆମର କସ୍ମେଟିକ, ଲୁଗା, ସବୁ ଜିନିଷର ପସରା ମିଳିଛି ଗୋଟିଏ ଜାଗାରେ।
ଗୋଟିଏ ଜାଗାରେ, ଠିକ। ପୁରାଟା ବୁଲିନୁ, ଆହୁରି ଯିବା, ଭଲ ଲାଗୁଛି ଅଦରୱାଇଜ।
ଭଲ ଲାଗୁଛି, ସମସ୍ତେ ଉପଭୋଗ କରୁଛନ୍ତି। ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଭାଇ, କୋଉଠୁ ଆସିଛନ୍ତି?
वेस्ट बंगाल।
अच्छा, ये जो कप मिट्टी में है?
मिट्टी का है।
कितना कैसा डिमांड है?
मीडियम है, मीडियम है, कोई खास नहीं है, चल रहा है, मीडियम है। ये 200 का है मैम, 300 का है, 400 का सेट आता है।
ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ତା ସହିତ ଏଇଠି ଯାହାକି ରହିଛି ବିଭିନ୍ନ ପ୍ରକାର ରବର, କ୍ଲିପ୍, ସେ ସବୁ ସରଞ୍ଜାମ ମଧ୍ୟ ବିକ୍ରି ହେଉଛି। ଯିଏ ବି ଆସେ, ମେଳା ହବ ମାନେ ଏଇ ସବୁ ଜିନିଷର ସବୁବେଳେ ଚାହିଦା ରହିଛି। ଛୋଟ ଛୋଟ ଜିନିଷଠୁ ଆରମ୍ଭ କରି ସେ ସେଫ୍ଟି ପିନ୍ଟେ ହଉ ବା ରବର ବ୍ୟାଣ୍ଡ ବା ହାତରେ ଚୁଡ଼ି ହଉ, ତାକୁ ମଧ୍ୟ ଆସୁଛନ୍ତି, ସମସ୍ତେ କିଣୁଛନ୍ତି। ଏଇଠି ମଧ୍ୟ ପସରା ମିଳିଛି ଜିନିଷର ଏବଂ ଲୋକମାନଙ୍କର ଗହଳି ରହୁଛି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି। ଏଠି ମ୍ୟାଡାମ ମାନେ ବୁଲୁଛନ୍ତି। ମ୍ୟାଡାମ, ଏକ୍ସପୋ ଦେଖିବାକୁ ଆସିଛନ୍ତି?
ଆଜ୍ଞା।
ତ କେମିତି ଲାଗୁଛି, କଣ ସବୁ ଦେଖିଲେ?
ଭଲ ଲାଗୁଛି, ଏଇ ତ ଷ୍ଟାର୍ଟ କରିଛୁ ଏବେ ଆଉ।
ତ ଯେତେବେଳେ ମେଳା ଆସନ୍ତି, ଦେଖନ୍ତି, ଏଇଠି ଆମେ ଦେଖୁଛୁ ସବୁ ପ୍ରକାର ଜିନିଷ, ସବୁ ଷ୍ଟଲ ଗୁଡାଏ ଏଇଠି ଲାଗିଛି। ତ ଗୋଟେ ବୁଲିବାରେ ମଜା ଅଛି, ଶୀତୁଆ ସନ୍ଧ୍ୟା ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଖାଦ୍ୟର ପସରା ମିଳିଛି।
ଆଜ୍ଞା, ମାର୍କେଟରେ ବି ଯେତିକ ସବୁ ଅଛି ବିଜନେସ୍, ଏଇଠି ଏକାଥରେ ଗୋଟିଏ ମେଳାରେ ଦେଖିବାକୁ ମିଳେ ନା, ସେଇଟା ହିଁ ଭଲ ଲାଗେ।
ତ ସେଠି ଭଲ ଲାଗେ। ଏଇଠି ମଧ୍ୟ ନାନା ପ୍ରକାର ଜିନିଷ ଅଛି। ଏଇଠି ଯାହାକି ବିଭିନ୍ନ ପ୍ରକାର ମୁଖବାସ ଜିନିଷ ଅଛି, ଚଟପଟା। ଏଇ ସବୁ ଯେତେବେଳେ ମେଳା ହୁଏ, ଏଇଠି ବହୁତ ହି ଭିଡ ଲାଗେ, ସମସ୍ତେ ଆସନ୍ତି, କିଣନ୍ତି। ଆପଣ ଭାଇ ଆସିଛନ୍ତି କିଣିବାକୁ?
ନାଇଁ, ମୋରି ଦୋକାନଟା।
ଆପଣଙ୍କ ଦୋକାନ, କେମିତି ବ୍ୟବସାୟ ହଉଛି?
ବହୁତ ବଢିଆ।
ତ ଇଏ ତ ଚଟପଟା ଜିନିଷ ସବୁବେଳେ ହିଁ ଡିମାଣ୍ଡ ଥାଏ। କୋଉଠୁ ଆଣୁଛନ୍ତି, କେମିତି?
ଆମେ ନିଜେ ବନଉଛୁ, କିଛି ବାହାରୁ ଆସୁଛି ପ୍ରଡକ୍ଟ ସବୁ ଆମର, ଆଉ ବହୁତ ଡିମାଣ୍ଡ ବି ଅଛି। ଆମେ ତ ଲୋକାଲ ପିଲା।
କଣ କଣ ସବୁ ରଖିଛନ୍ତି ଆଉ କେତେ ଦାମରେ ଅଛି?
ବହୁତ ଶସ୍ତା। ଆସିକି ଦୋକାନରେ କଷ୍ଟମର ଆସନ୍ତୁ, ଦେଖନ୍ତୁ, ବିଭିନ୍ନ ପ୍ରକାର ସାମଗ୍ରୀ ଏଠି ମିଳିବ। ଯେମିତି ପେଟ ସଫା, ଡାଇଜେସନ, ନର୍ମାଲ ପ୍ରୋବ୍ଲେମ ସମସ୍ତଙ୍କର ଗ୍ୟାସ୍ ପାଇଁ ରହୁଛି, ତା ପାଇଁ ବି ଜିନିଷ
ଦେଇଛନ୍ତି। କଣ କଣ ସବୁ ଉପକାର ମିଳିବ ସବୁ ଅଛି?
ନିହାତି।
ତ ଏଠି ଇଏ ଗୋଟେ ପ୍ରକାର ଲାଗିଛି ଏବଂ ତାକୁ ମଧ୍ୟ ଚାଖୁଛନ୍ତି ଏ ଝିଅମାନେ ଆସିଛନ୍ତି। ତ କେମିତି ଲାଗୁଛି ସବୁ ଖାଇକି ଚଟପଟା?
ଭଲ ଲାଗୁଛି।
ଭଲ ଲାଗୁଛି। ମେଳା ବୁଲେଣି?
ନା, ଏବେ ଜଷ୍ଟ ଷ୍ଟାର୍ଟ କରୁଛୁ ମେଳା।
କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ମେଳା ବୁଲୁଛନ୍ତି। ଏଇଠି ଆଉ ଗୋଟେ ଷ୍ଟଲ ଲାଗିଛି। ଏଇ ଷ୍ଟଲରେ ମଧ୍ୟ ଯାହାକି ନୂଆ ପ୍ରକାର ଲାଗିଛି, ଫୁଲରୁ ଚାହା ପ୍ରସ୍ତୁତ ହଉଛି, ତାର ଷ୍ଟଲ ଲାଗିଛି। ଜଣେ ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି। ସାର୍, କଣ କଣ ସବୁ ଆଣିଛନ୍ତି?
ଫୁଲରୁ ଚା, ବିଭିନ୍ନ ପ୍ରକାର ଫୁଲରୁ ଚା ହଉଛି, ଜସ୍ମିନ, ବଟରଫ୍ଲାଏ, ରୋଜ ଆଉ ହିବିସ୍କାସ୍ ଯୋଉଟା ମନ୍ଦାର ଫୁଲ ଆଉ ରୋଜ ମିକ୍ସ, ଆଉ ଆଲମଣ୍ଡର ଗୋଟେ ଆମ ନୂଆ ଚକୋଲେଟ ବାହାରିଛି, ଆଲମଣ୍ଡ ଉପରେ ମିଲ୍କ କୋଟେଡ ଆଉ ବିଭିନ୍ନ ପ୍ରକାର ଫ୍ଲେଭର ଥାଇକିରି ଗୋଟେ ନୂଆ ଚକୋଲେଟ ଆମେ ବାହାର କରିଛୁ। ଏଟା ବି ମେଳାରେ ବହୁତ ସୁନ୍ଦର ଚାଲିଛି ଏଟା ବି।
ତ ଇଏ ବି ହଉଛି ଗୋଟେ ନୂଆ ଷ୍ଟାର୍ଟଅପ୍। ଏବେ ସମସ୍ତେ ନୂଆ ଷ୍ଟାର୍ଟଅପ୍ କୁ ପସନ୍ଦ କରୁଛନ୍ତି।
ଆଜ୍ଞା, ନୂଆ ଷ୍ଟାର୍ଟଅପ୍ କୁ ଆମେ ବି କେମିତି ଲୋକ ସମସ୍ତେ ତାର ସୁଯୋଗ ପାଇବେ, ସେଥିପାଇଁ ଆମେ ଆକୁ ରେଡି
ଚେଷ୍ଟା କରୁଛନ୍ତି। ଏଇଠି ମଧ୍ୟ ଆମେ ଦେଖୁଛୁ ଗୋଟେ ଗୋଟେ ନୂଆ ନୂଆ ଭିନ୍ନ ଭିନ୍ନ ପ୍ରକାର ସବୁ ଷ୍ଟଲ ଲାଗିଛି। ଏଇଠି ମଧ୍ୟ ବିଭିନ୍ନ ପ୍ରକାର ଯାହାକି ସବୁ ଜିନିଷ ପତ୍ର ରହିଛି, ହାତ ତିଆରି ଜିନିଷ ଲେଖା ହେଇଛି। ତ ଏଇଠି ମଧ୍ୟ ୟୁଥ୍ ଅଛନ୍ତି, ଯୁବପିଢି ଅଛନ୍ତି, ସେମାନେ ମଧ୍ୟ ଏବେ ଷ୍ଟାର୍ଟଅପ୍ ପାଇଁ ଆଗକୁ ବାହାରିକି ଆସିଛନ୍ତି ଏବଂ ନୂଆ ନୂଆ ନିଜର ଷ୍ଟାର୍ଟଅପକୁ ସାମ୍ନାକୁ ଆଣୁଛନ୍ତି। କଣ ସବୁ ଜିନିଷ ରହିଛି?
ଆମ ପାଖରେ ରହିଛି ପରଫ୍ୟୁମ୍ ରହିଛି, ରୁମ୍ ଫ୍ରେଶନର ରହିଛି, ଟଏଲେଟ୍ କ୍ଲିନର ରହିଛି, ମାନେ ଫିନାଇଲ ରହୁଛି, ଅଗରବତୀ ରହୁଛି, ହ୍ୟାଣ୍ଡମେଡ୍ କ୍ୟାଣ୍ଡେଲ୍ସ ରହୁଛି। ମାନେ ଯାହା ଜିନିଷ ଆପଣ ଦରକାର, ସେ ଜିନିଷ ଆମ ପାଖରେ ଆଭେଲେବଲ୍ ରହୁଛି।
ଏଇଠି ଆମେ ଦେଖୁଛନ୍ତି ଛୋଟ ଛୋଟ ବୋତଲ ରହିଛି, ବହୁତ କିଛି। କଣ ସବୁ ତା ଭିତରେ ଅଛି? ସବୁ କଣ ସବୁ?
ଏଇଟା ସବୁ ପରଫ୍ୟୁମ୍ ରହୁଛି, ଯୋଉଟା ଆମର ଲୋକାଲି ମେଡ୍ ହଉଛି। ଏଇଟା ଆମେ ଇମ୍ପୋର୍ଟ କରୁଛୁ ଅଏଲ ସବୁ, ତାପରେ ଆମେ ନିଜେ ତାକୁ ନିଜ ଫର୍ମୁଲା ୟୁଜ୍ କରି ତାକୁ ବନଉଛୁ ଆମେ।
ଆଗରୁ କେବେ କରିଥିଲେ ନା ପ୍ରଥମ କରି?
ନା, ଏଇଟା ପ୍ରଥମ କରି ଆମେ କରୁଛୁ। ଆଉ ବାଲେଶ୍ୱରରେ ବି ଏଇଟା ଫର୍ଷ୍ଟ ନୂଆ କନସେପ୍ଟ ଅଛି କି ଲାଇଭ୍ ପରଫ୍ୟୁମ୍ ଷ୍ଟୋର।
ରେସ୍ପନ୍ସ କେମିତି ଅଛି ଲୋକଙ୍କର?
ରେସ୍ପନ୍ସ ତ ଲୋକଙ୍କର ଭଲ ଅଛି। ଯିଏ ଥରେ ନଉଛି, ସେ ରିପିଟ୍ ଆସିକି ଗ୍ୟାରେଣ୍ଟି ନେଇକି ଯାଉଛି।
ମୋଟୋ କଣ ରହିଛି?
ମୋଟୋ ରହିଛି ମାନେ luxury perfume at affordable rate.
ଏଠି ଜଣେ ଭାଇ ଲଗାଉଛନ୍ତି। ଭାଇ, କଣ ପରଫ୍ୟୁମ ଟ୍ରାଏ କଲେ?
ହଁ ମ୍ୟାଡ଼ାମ।
ତ କେମିତି ଲାଗୁଛି?
ଭଲ ଲାଗୁଛି ମ୍ୟାଡ଼ାମ। ଥରେ ନେଇଥିଲି, ପୁଣି ଆସି ଆଉ ଥରେ ନେବା ପାଇଁ ଆସିଲି।
ତ ଆପଣଙ୍କୁ ଭଲ ଲାଗିଲା?
ହଁ।
ରେଟ୍ କେମିତି କଣ ରଖୁଛନ୍ତି?
ରେଟ୍ ନର୍ମାଲ ଅଛି, ଆଉ ଅଫର ବି ସେଥିରେ ତାଙ୍କର ଦଉଛନ୍ତି, ତ ଆଉ ଥରେ ଆସିଛି ନେବା ପାଇଁ।
ଆଉ ଥରେ ଆସିଛନ୍ତି ନେବା ପାଇଁ। ଏଇଠି ମଧ୍ୟ ନିଜ ନିଜର ଯାହାକି ଷ୍ଟାର୍ଟଅପ୍ କୁ ନେଇକି ସମସ୍ତେ ଆସିଛନ୍ତି। ଏଇଠି ଜଣେ ମଧ୍ୟ ଭାଇ ଅଛନ୍ତି, ତାଙ୍କର ଆଉ ଗୋଟେ ଷ୍ଟଲ୍ ଲାଗିଛି। ଏଇଠି ଆପଣଙ୍କର ଫିନାଇଲ ଅଛି, ବିଭିନ୍ନ ପ୍ରକାର ସଫାସୁତୁରା ଜିନିଷ ସବୁ ଅଛି। କଣ ସବୁ ରଖିଛନ୍ତି ଆଉ ଏକ୍ସପୋରେ କେମିତି କଣ ଡିମାଣ୍ଡ ରହିଛି?
ଚାଲିଛି ତ ସେ ଏକ୍ସପୋରେ ତ ଏଇ 2 ଦିନ ହେଲା ଭିଡ଼ ରହୁଛି। ଆଉ ସବୁ ଆମର ସବୁ ନିଜର ସବୁ ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଆଉ।
କଣ କଣ ସବୁ ରଖିଛନ୍ତି? ସବୁ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ସବୁ ଫିନାଇଲ କତୁରୁ ଆରମ୍ଭ କରିକି ଆପଣଙ୍କର ଡିଶ ୱାଶ, ହ୍ୟାଣ୍ଡ ୱାଶ ସବୁ ରହୁଛି ଆମ ପାଖରେ।
ଆମେ ଏଠି ଦେଖିଲୁ ଯାହାକି ଯୁବପିଢି ସମସ୍ତେ ଷ୍ଟାର୍ଟଅପ୍ କୁ, ନିଜର ଷ୍ଟାର୍ଟଅପ୍ କୁ ପସନ୍ଦ କରୁଛନ୍ତି ବରଂ ଚାକିରି ବଦଳରେ। ତ କେମିତି କହିବେ ଯେ ନିଜ ଅଞ୍ଚଳରେ ରହିକି ଯେଉଁ ଷ୍ଟାର୍ଟଅପ୍ ବି ଚଳିପାରିବ ବା ନିଜ ଆଖପାଖର ବ୍ୟବସାୟ ବଜାରକୁ ଦେଖିକି କରାଯାଇପାରିବ, କେତେ ଜଣେ ଚଳିପାରିବ କି ନା, ବ୍ୟବସାୟ କେମିତି ହୋଇପାରିବ?
ଶୁଣନ୍ତୁ, ଜିନିଷ ହଉଛି ଆଜିକାଲି ଯୋଉ ମାନେ ଚାକିରିରେ ଯୋଉ ମାନେ ଭିଡ଼ ହେଲାଣି ଚାକିରିରେ, ଆଜିକାଲି ସବୁ କମ୍ପାନୀ ସବୁ କଣ କରୁଛନ୍ତି ନା ତାଙ୍କର ଦରମା ଛୁଆଙ୍କର ମାନେ ଖଟିଣୀ ଅନୁସାରେ ତାଙ୍କ ଦରମା ବି କମେଇ ଦେଇ ସାରିଲେଣି। ତେଣୁ ଯଦି ଆପଣ ମେନ୍ ହେଲା ରିସ୍କ, ସବୁ ଜିନିଷର ରିସ୍କ ଅଛି, ବିଜନେସରେ ରିସ୍କ ଅଛି। ଆଉ ଆମେ ଧର ଏଇଠି ଯଦି ପାରିବେ ବିଜନେସ କରିବେ, କିଛି ଅସୁବିଧା ନାହିଁ, ନିଜ ଅଞ୍ଚଳରେ
ଆତ୍ମନିର୍ଭରଶୀଳ ହେବା ସହିତ ଆଉ କିଛି ଜଣଙ୍କୁ ମଧ୍ୟ
ରୋଜଗାର କରେଇ ପାରିବେ।
ଏକ୍ସପୋରେ କେମିତି ରେସ୍ପନ୍ସ ଅଛି?
ରେସ୍ପନ୍ସ ଭଲ ଅଛି, 2 ଦିନ ହେଲା ଭଲ ରେସ୍ପଣ୍ଡ ହଉଛି।
ନିହାତି ଭଲ ରେସ୍ପନ୍ସ ରହିଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ଇଏ ଦୋକାନ ବିଭିନ୍ନ ସ୍ଥାନରୁ ଦୋକାନ ଆସିଛି, ତ ଆଉ ଗୋଟେ ପଟେ ମଧ୍ୟ ହାତ ତିଆରି ଜିନିଷ ଯୋଉ ରହିଛି ସେ ସବୁର ମଧ୍ୟ ଚାହିଦା ରହିଛି। ଏଠି ମଧ୍ୟ ଲେଖା ହେଇଛି ଯାହାକି ବିଭିନ୍ନ ପ୍ରକାର ସାବୁନ ରହିଛି। ସବୁ କଣ ରହିଛି ମ୍ୟାଡାମ?
ଏଟା ହ୍ୟାଣ୍ଡମେଡ୍ ପ୍ରଡକ୍ଟ ସବୁ ରହୁଛି ଆମର। ସୋପ୍ ଅଛି, ମଇଶ୍ଚରାଇଜର ଅଛି, body wash, hair oil, shampoo, hand wash, ଆଉ ଏମିତି କମ୍ ରହୁଛି, ଲଫା ରହୁଛି।
ଏ କଣ ସବୁ ନିଜେ ବନାଉଛନ୍ତି?
ଆଜ୍ଞା, ସବୁ ନିଜ।
ଏକ୍ସପୋରେ କେମିତି ଚାହିଦା ରହିଛି ଆଉ ଏକ୍ସପୋ କେତେ ଫଳ ସୁଫଳ ଦଉଛି ଆପଣଙ୍କ ବ୍ୟବସାୟ?
ଏକ୍ସପୋ ହଁ ଭଲ ଚାଲିଛି ଆଉ ବିକ୍ରି ବି ହଉଛି, ସେମିତି ଲୋକ ଆସୁଛନ୍ତି, ଆଡଭର୍ଟାଇଜମେଣ୍ଟ ତ ହଉଛି ଆମର ସେମିତି।
ନିହାତି ଏଇ ଯୋଉ ଏକ୍ସପୋ ରହିଛି, ଯାହା ଉଦ୍ଦେଶ୍ୟ ରହିଛି କ୍ଷୁଦ୍ର, ମଧ୍ୟମ ଏବଂ ଯୋଉ ଅଣୁ ରହିଛନ୍ତି, ସବୁ ଉଦ୍ୟୋଗୀ ମାନେ ରହିଛନ୍ତି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ କରୁଛନ୍ତି ବା ବ୍ୟବସାୟୀ ମାନେ ବଡ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନେ ଗୋଟିଏ ସ୍ଥାନକୁ ଆସୁଛନ୍ତି। ଆଉ ଯୋଉ ଲୋକମାନେ ଆସୁଛନ୍ତି, ଯେହେତୁ ହଜାର ହଜାର ସଂଖ୍ୟାରେ ଏଠାରେ ପ୍ରତ୍ୟେକ ଦିନ ଲୋକ ଆସିଥାନ୍ତି, ତେଣୁ ସେମାନେ ଗୋଟିଏ ସ୍ଥାନରେ ସବୁ ପ୍ରକାର ଯାହାକି ଜିନିଷ ମଧ୍ୟ ଦେଖିପାରିବେ। ସେ ହାତ ତିଆରି ଜିନିଷ ହଉ, ଘରକରଣା ଜିନିଷ ହଉ ବା କୋଠାବାଡ଼ି ତିଆରି କରିବାର ସାମଗ୍ରୀ, ସବୁ କିଛି ଏଇ ଗୋଟିଏ ସ୍ଥାନରେ ଏକ୍ସପୋରେ ରହିଛି ଏବଂ ତା ସହିତ ସମସ୍ତେ ମଜା ନେଉଛନ୍ତି ସୁସ୍ୱାଦୁ ଖାଦ୍ୟର ଏବଂ ଯୋଉ ସାଂସ୍କୃତିକ ସନ୍ଧ୍ୟାର। ଏବେ ବେଶ ଭିଡ଼ ଲାଗିଛି ଏକ୍ସପୋରେ ଏବଂ ସମସ୍ତେ ଆସୁଛନ୍ତି ବାଲେଶ୍ୱରବାସୀ ଏବଂ ମନଭରି ଉପଭୋଗ ମଧ୍ୟ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।